ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ବିଶାଳ ସମାବେଶ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ସେମାନେ। ଫକୀରମୋହନ କଲେଜ ଛକରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଏକ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରଥମେ ସିନେମା ଛକ ଶହୀଦ ପାର୍କରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ପରେ ଏକ ବିଶାଳ ପଟୁଆରରେ ଯୁବ ଛାତ୍ରମାନେ ଫକୀରମୋହନ କଲେଜ ଛକରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ ସଭାରେ ବକ୍ତାମାନେ ରାଜ୍ୟ ସରକାରଙ୍କୁ ପୋଲିସ ଏସ୍ଆଇ ପରୀକ୍ଷା ପ୍ରସଙ୍ଗରେ ସମାଲୋଚନା କରିଥିଲେ। ଏହି ବିଶାଳ ବିକ୍ଷୋଭ ଆପଣ ଦେଖୁଛନ୍ତି, ଶତାଧିକ ଯୁବ ଛାତ୍ର ଏକାଠି ହୋଇଛନ୍ତି। ଏହା ସହିତ ଶହ ଶହ ଆଶାୟୀ ମଧ୍ୟ ସେମାନଙ୍କ ସାଥିରେ ଅଛନ୍ତି। ରାଜ୍ୟ ସରକାରଙ୍କୁ ପୋଲିସ ଏସ୍ଆଇ ପ୍ରସଙ୍ଗରେ ବର୍ତ୍ତମାନ ବିଜେଡିର ଇଏ କଟୁ ସମାଲୋଚନା ଦେଖିବାକୁ ମିଳୁଛି।
ଅଧିକ ଆଲୋଚନା ପାଇଁ ବାଲେଶ୍ୱର ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ସୁବ୍ରତ, ଆମେ ଦେଖୁଛୁ ଇଏ ଚିତ୍ର, ବିଶାଳ ବିକ୍ଷୋଭ ସମାବେଶ ଏବଂ ଯେଉଁଭଳି ଭାବରେ ପୁଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ବଡ଼ ଧରଣର ଇଏ ଜାଲିଆତି ହୋଇଛି, ସେ ପ୍ରସଙ୍ଗରେ ବଡ଼ ଧରଣର ବିକ୍ଷୋଭ, କ'ଣ ପ୍ରତିକ୍ରିୟା ମିଳୁଛି ଏବଂ ୟାର ପ୍ରଭାବ ଆଗାମୀ ଦିନରେ କିଛି ପଡ଼ିପାରେ କି? ଇଏ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି ସୁବ୍ରତ।
ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଯେଭଳି ଭାବରେ ବିଶାଳ ରାଲି ମାଧ୍ୟମରେ ଆସି ଯେଉଁ ଏଫ୍ଏମ୍ କଲେଜ ଛକ ଅଛି, ଏଫ୍ଏମ୍ କଲେଜ ଛକ ନିକଟରେ ଆନ୍ଦୋଳନ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି। ଯେଉଁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାର ସମୟରେ ଯେଭଳି ଭାବରେ ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ବ୍ୟାପକ ଜାଲିଆତି ହେଇଛି, ଏହାକୁ ବିରୋଧ କରାଯାଇଛି ଏବଂ ସିଧାସଳଖ ଭାବରେ ଯେଉଁ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇକୁ ତଦନ୍ତ କିଭଳି ଭାବରେ ପରିସରଭୁକ୍ତ କରାଯିବ, ସିବିଆଇକୁ ନେଇକି କିଭଳି ଭାବରେ ତଦନ୍ତ କରାଯିବ, ସେ ନେଇକି ସିଧାସଳଖ ଭାବରେ ବିଜୁ ଜନତା ଦଳ ଦାବି କରିଛି। ଏବଂ ସିଧାସଳଖ ଭାବେ ଯଦି କହିବା ପାଇଁ ଯିବା, ଯେଉଁ ସରକାର ସମୟରେ ଏ ଦୁର୍ନୀତି ହେଇଛି, ଏ ସରକାରଙ୍କ ସମୟରେ ଯେଉଁ ତାର ରାଜ୍ୟର ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, ତାଙ୍କର କିଭଳି ଭାବରେ ଇସ୍ତଫା ହେବ, ତାହା ନେଇକି ମଧ୍ୟ ଇଏ ବିକ୍ଷୋଭ ପ୍ରଦାନ କରାଯାଇଛି। ତେବେ ସିଧା ଭାବରେ ରାଜ୍ୟର ଯେଉଁ ଛାତ୍ର ସଭାପତି ଏବଂ ସଭାନେତ୍ରୀ ଅଛନ୍ତି, ସେ ସିଧାସଳଖ ଭାବରେ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଗସ୍ତ କରିକି ଏଇ ଯେଉଁ ବିକ୍ଷୋଭରେ ସାମିଲ ହେଇଛନ୍ତି। ସିଧାସଳଖ ଭାବରେ ଯେଉଁ ରାଜ୍ୟର ଯେଉଁ କିଭଳି ଭାବରେ ଆଇନ ପରିସ୍ଥିତି ଅଛି, ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଇଏ ବିପର୍ଯ୍ୟୟ ବିରୋଧରେ ଇଏ ଆନ୍ଦୋଳନ ଚାଲିଛି। ଇଏ ଆନ୍ଦୋଳନ ସମୟରେ ଯେଉଁ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିବ, ସିଧାସଳଖ କ'ଣ କହିବେ? ଇଏ ଯେଉଁ ସରକାର ସମୟରେ ବିକ୍ଷୋଭ ଚାଲିଛି,
ଆଜ୍ଞା, କ'ଣ କହିଲେ?
ଆଜିକାର ବିକ୍ଷୋଭ କ'ଣ ପାଇଁ ରହିଛି?
ଏ ମୋହନ ସରକାର ଯୋଉ ଆଜି 25 ଲକ୍ଷ ଟଙ୍କା ଦେଇ ଯୋଉ ଚାକିରି ବିକ୍ରି କରୁଛି, ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ଆଜି ଓଡ଼ିଶାର ଯୁବ ଛାତ୍ରମାନେ ଚେତିଛନ୍ତି ହଜାର ହଜାର ସଂଖ୍ୟାରେ ଚାକିରି ଚୋରକୁ ଗାଦିଚ୍ୟୁତ କରିବା ପାଇଁ। ଆଜିଠୁ ଶପଥ ନେବା ଆରମ୍ଭ କଲେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ରାଲି ଆଜି ଇଏ ଯୋଉ ମୋହନ ସରକାର ବିରୁଦ୍ଧରେ, ଏ ଚାକିରି ଚୋର ବିରୁଦ୍ଧରେ ଏ ରାଲି ଚାଲିଛି।
ଯେଭଳି ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟ ଛାତ୍ର ଛାତ୍ରୀ ସଭାପତି ଯେଉଁ ଇପ୍ସିତା ସାହୁ ଅଛନ୍ତି, ସେ ସିଧାସଳଖ ଭାବରେ ଯେଉଁ ତାଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି?
ବାଲେଶ୍ୱର ବିଜେଡିର ଯୁବ ଛାତ୍ରମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆଜି।
ଦେଖନ୍ତୁ, ଯେଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଏବଂ ସିଧାସଳଖ ଭାବରେ ଯେଉଁ ବିଜୁ ଛାତ୍ର
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଆଇ ପେପର ଲିକ୍ରେ କେଳେଙ୍କାରୀରେ 200 କୋଟି ଟଙ୍କାର ଏଠି ଘୋଟାଲା ହେଇଛି, 200 କୋଟି ଟଙ୍କାର ଏଠି ଚୋରି କରାଯାଇଛି, ପିଲାଙ୍କଠୁ କଲେକ୍ସନ କରାଯାଇଛି। ଆମର ତିନୋଟି ପ୍ରଶ୍ନ, ଆମର ବାରମ୍ବାର ଡିମାଣ୍ଡ, ସିବିଆଇ ତଦନ୍ତକୁ କାହିଁ ଦିଆଯାଉନି? ଏମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦଉଛନ୍ତି। ଏଠି ପୋଲିସ ବିଭାଗରେ ଚୋରି ହେଇଛି, ଦଲାଲି ହେଇଛି। ପୋଲିସ ବିଭାଗରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଏଠି କିଏ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏଠି ଯାଦୁଆ ବିକିବ ଯାଦୁର ମଲମ, ଏଠି ଚୋର ଚୋର ଯିଏ ସିଏ କରିବ ଇନକ୍ୱାରି ହେଇପାରିବନି। ଯୋଉ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ଦିଆଯାଇଛି, ଯୋଉ ପର୍ଯ୍ୟନ୍ତ ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥକୁ ଗିରଫ ନ କରାଯାଇଛି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ନ ଦେଇଛନ୍ତି, ଏ ଲଢ଼େଇ ଜାରି ରହିଛି, ଜାରି ରହିବ। ଏସ୍ଆଇ ପେପର ଲିକ୍ 933 ପିଲାଙ୍କର ଭବିଷ୍ୟତ ନୁହେଁ, 1.5 ଲକ୍ଷ ଆପ୍ଲିକାଣ୍ଟ ଥିଲେ, ସେ ଯୁବକମାନଙ୍କର ଭବିଷ୍ୟତ ପାଇଁ ଏ ଲଢ଼େଇ। ଏ ଲଢ଼େଇ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ, ଏ ଲଢ଼େଇ ଓଡ଼ିଶାର ସ୍ୱାଭିମାନ ପାଇଁ। ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଯୁବପିଢ଼ିଙ୍କୁ ନ୍ୟାୟ ନ ମିଳିଛି।
ଟଙ୍କା ଦିଅ ଚାକିରି ନିଅ, ଏ ନାରା ନେଇକି ବିଜେପି ସରକାର ବର୍ତ୍ତମାନ ଚାଲୁଛି। ଟଙ୍କା ଦିଅ ଚାକିରି ନିଅ।
ଇଏ ବହୁତ ବଡ଼ scam, cash for scam operation. ଇଏ ଆ ଦେହରେ ମାନେ ତଳରୁ ତିଳିପା, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆରଏସ୍ଏସ୍ ର ବ୍ୟକ୍ତି ବିଶେଷ ସମସ୍ତେ ସମ୍ପୃକ୍ତ। ଇଏ ଗୋଟେ ମଦର ଅଫ ଅଲ୍ ସ୍କାମ୍। ଆପଣ ଶୁଣିଥିବେ ତେଲଗି ସ୍କାମ୍, ଆପଣ ଶୁଣିଥିବେ ହର୍ଷଦ ମେହଟା ସ୍କାମ୍। ଇଏ ଆଜି ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ଆଜି ସରକାର ଗୋଟେ ଭ୍ରଷ୍ଟାଚାରକୁ ଇନଷ୍ଟିଟ୍ୟୁସନାଲାଇଜ କରିବାକୁ ଚାହୁଁଛି, ପ୍ରତିଷ୍ଠିତ କରିବାକୁ ଚାହୁଁଛି ଭ୍ରଷ୍ଟାଚାରକୁ। ସେମାନେ କହୁଛନ୍ତି ଇଏ ଭ୍ରଷ୍ଟାଚାର ଗୋଟେ ନୂଆ ନର୍ମାଲ, ଏଇଟା ଅତି ସାମାନ୍ୟ କଥା। ଆମେ ତାକୁ କରିବାକୁ ଦବା ନାହିଁ। ଲଢ଼େଇ ଜୋରଦାର ହବ ଯେତେ ପର୍ଯ୍ୟନ୍ତ ଶେଷ ଅପରାଧୀ ଧରା ନ ପଡ଼ିଛି।
ଦେଖନ୍ତୁ, ଯେଭଳି ଭାବରେ ଯୋଉ ବର୍ତ୍ତମାନ ଯୋଉ ବିରୋଧ କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଲଢ଼େଇ ଜୋରଦାର ହେବ ବିଜେଡି।
ଏଇ ଯୋଉ ବିରୋଧ ଛାତ୍ରମାନଙ୍କୁ ନେଇକି ଚାଲିଛି, ଛାତ୍ରମାନଙ୍କୁ ନେଇକି ଯୋଉ ଏଫଏମ୍ ଛକ ନେଇଛି।
ଦେଖନ୍ତୁ, ଭୁବନେଶ୍ୱର ହେଲା ପରେ କାଲି ବ୍ରହ୍ମପୁରରେ ହେଇଥିଲା, ଆଜି ବାଲେଶ୍ୱର ଦେଖୁଥିବେ ଆମ ଯୁବ ସଭାପତି, ଛାତ୍ର ସଭାପତି ସମସ୍ତେ ସାମିଲ ହେଇଛନ୍ତି। ବାଲେଶ୍ୱରର ସବୁ ଯୁବ ଛାତ୍ର ଆଜି ଏକ ହୋଇ ଏ ଯୋଉ ଏସ୍ଆଇ ପରୀକ୍ଷାରେ ଯୋଉ ଦୁର୍ନୀତି କଲେ ତା ବିରୁଦ୍ଧରେ ଆଜି ସଂଗ୍ରାମ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଆଗାମୀ ଦିନରେ ଯୁବ ଛାତ୍ର ଏକ ହେବେ, ଏ ସରକାରକୁ ଗାଦିଚ୍ୟୁତ କରିବେ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି।
ନିହାତି ଇଏ ବଡ଼ ଧରଣର ବିକ୍ଷୋଭ, ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ନିଯୁକ୍ତି ମାମଲାରେ ଏତେ ବଡ଼ ଘୋଟାଲା ଏବଂ ତାକୁ ବିରୋଧ ଚାରିଆଡ଼ୁ କରାଯାଉଛି।
ନିଶ୍ଚିତ ଭାବରେ ଏ ସରକାର ଛାତ୍ରଛାତ୍ରୀଙ୍କ ନୁହେଁ, ସାରା ଓଡ଼ିଶାବାସୀଙ୍କ ସହିତ ଏମାନେ ଖେଳ କରୁଛନ୍ତି। ଆଗାମୀ ଦିନରେ।
ବିଶାଳ ବିକ୍ଷୋଭ ସମାବେଶ ଜାରି ରହିଛି ବାଲେଶ୍ୱରରେ। ଏ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଧନ୍ୟବାଦ ସୁବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।